ଏବେ ଆମେ ଖାଇବା ମାଛ ଧରା ଟଲର ଭିତରେ ଇଲିସି ମାଛ ଭଜା, ଗରମା ଗରମ ପୁରାପୁରି ଅଛି। ସବୁଠୁ ଦାମୀ ମାଛ ଏଇଟା।
ଏଇଟା, ହଁ।
ମଉସା, ବୋଟ ଭିତରେ ଟଏଲେଟ ବି ଅଛି।
ହଁ।
ଏଇଟା ଟଏଲେଟଟା ରହୁଛି ନା?
ହଁ।
ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଟଏଲେଟ ରହୁଛି, ବୋଟ ଭିତରେ ରହୁଛି।
ଏଇଟା ଆମର ଶୋଇବା ଘର।
ଶୋଇବା ଘର ନା, ମାନେ ବେଡରୁମ। ଆଉ ଏଇଠି ମଉସା କେତେ ଜଣ ଶୁଅନ୍ତି ଲୋକ?
ଏଇଟା 15 ଜଣ।
15 ଜଣ ଶୋଇ ପଡନ୍ତି। ଏଇଟାରେ ମଉସା କି ମାଛ ଧରାଯାଏ?
ଇଲିସି ମାଛ।
ବକ୍ସ ବି ଲାଗିଛି ଏଇଠି।
ହଁ।
ମାନେ ଫୁଲ ମସ୍ତି କରି କରି ଆପଣ ମାନେ ଯାଆନ୍ତି ନା? ପୁରା ମଜା ମସ୍ତି କରିକି ଯାଆନ୍ତି। ଆଉ ମଉସା, ଏପଟେ ପାନ ବି ରଖୁଛନ୍ତି? ପାନ ବି ଯାଏ?
ପାନ ଇଏ ପାନଟା ଆଗେ, ପାନ ବିଡ଼ି ଆଗେ। ସେ ସରିଗଲେ ବୋଟ ପଳେଇ ଆସିବ। ପେଟରେ ଖାଇବାକୁ ବନ୍ଦ ହେଇଯିବ, କିନ୍ତୁ ସେ ସରିବନି।
ପେଟ ନାଗି ସବୁ କିଛି ଦେଖିତେ ହବ ନା। ଛୁଆଙ୍କୁ ଦେଖିବୁ, ବାପାଙ୍କୁ ଦେଖିବୁ, ମାଆକୁ ଦେଖିବୁ, ସ୍ତ୍ରୀଙ୍କୁ ଦେଖିବୁ। ଆମେ ନ ଖଟିଲେ ଆମେ ସେ ଛୁଆ ପିଲା ବାପା ମା ଉପାସରେ।
ମଉସା, ଆପଣ ବି ନେଇ ଆସିଲେ ଗରମା ଗରମ ଇଲିସି ମାଛ?
ହଁ, ଆମର ତ ସବୁବେଳେ ଖାଉଛି ଆଉ ଇଲିଶ ମାଛ।
ଏଇ ଜାଲିରେ ମାଛ ପୁରା ଫୁଲ ହେଇକି ଆସିବ।
ପୁରା ମାଛ ଫୁଲ ହେଇକି ଆସିବ ନା?
500 600 ଜାଲି।
ସାଙ୍ଗମାନେ, ଏବେ ଆମେ ଅଛୁ ଆମ ବଳରାମଗଡ଼ରେ ଥିବା ଗୋଟେ ମାଛ ଧରା ଟଲର ଭିତରେ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମତ୍ସ୍ୟଜୀବୀ ମାନଙ୍କର ଜର୍ଣ୍ଣି କେମିତି ରୁହେ, ସେମାନେ ଖାଇବା କ'ଣ ରୋଷେଇ କରନ୍ତି, ଶୁଅନ୍ତି କୋଉଠି ଏବଂ କେମିତି କ'ଣ ସେମାନେ ମାଛ ଧରନ୍ତି। ଫୁଲ୍ ଡିଟେଲ ନେବ ଏଇ ଭିଡ଼ିଓରେ। ସୋ ହେଲା, ନମସ୍ତେ, ମୁଁ ତମର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ଏବେ ଗୋଟେ ଆସିକି ପହଞ୍ଚି ଯାଇଛି ମାଛ ଟଲର, ଭର୍ତ୍ତି ହେଇକି ମାଛ ଅଛି ନା କ'ଣ ଭାଇ?
ହଁ।
ମାଛ ପୁରା ଭର୍ତ୍ତି ହେଇକି ଅଛି।
ପୁରା ଭର୍ତ୍ତି ହେଇକି ଅଛି।
ଏଇଟା ଇଲିସି ଜାଲ ଟଣା ହୁଏ।
ଇଲିସି ମାଛ ଯୋଉଟା ଆସେ, ଏଇଟା ଟଣାଯାଏ ସେଇଟାରେ ନା?
ଏଇଟା ଟଣାଯିବ।
ଆଚ୍ଛା।
ଏ ଜାଲ ଏଇଗୁଡ଼ା।
ଦେଖୁଛନ୍ତି ତ ଜାଲ କେମିତି ଭର୍ତ୍ତି ହେଇକି ଅଛି। ଏଇଟାରେ ମଉସା କି ମାଛ ଧରାଯାଏ?
ଇଲିସି ମାଛ।
ଏଇଟାରେ ଇଲିସି?
ହଁ।
ଆପଣ ଖାଲି ଇଲିସି ଆଣନ୍ତି ନା ଅଲଗା ମାଛ ବି ଆଣନ୍ତି?
ଏ ସବୁ ପ୍ରକାର ମାଛ ଉଠନ୍ତି।
ସବୁ ପ୍ରକାର?
ଇଲିସିଟା ଅଧିକା ଉଠନ୍ତି ଆଉ।
ଇଲିସିଟା ଟିକେ ଅଧିକା ଉଠେ ଆଉ ନା? କୁଆଡେ କୁଆଡେ ଯାଆନ୍ତି ମାଛ ଧରିବା ପାଇଁ?
ଏ ପୁରୀ ଫୁରୀ ଲାଇନ କି କୋଣାର୍କ।
କୋଣାର୍କ ବି ଯାଆନ୍ତି। ସମୁଦ୍ର ଭିତରେ ତ ପ୍ରାୟ ପୁରା ଆପଣ ଫ୍ରେଶ ମାଛ ଖାଉଥିବେ।
ହଁ, ପୁରା ତ ମାନେ ଉଠିଲା ମାଛ ଖାଇଲେ ଆଉ।
ସାଙ୍ଗେ ସାଙ୍ଗେ ନା? କେତେ କେତେ ମାଛ ଧରନ୍ତି?
ହଁ, ଟୋନ ଟୋନ ମାଛ ଧରନ୍ତି।
ଟନ୍ ଟନ୍ ମାଛ ନେଇକି ଆସନ୍ତି?
ହଁ।
ଖାଲି ଗାଡି ନେଇକି ଯାଆନ୍ତି, କିନ୍ତୁ ଟନ୍ ଟନ୍ ମାଛ ନେଇକି ଆସନ୍ତି।
ଟୋନ ଟୋନ ମାଛ।
ଏଇ ଜାଲିରେ ମାଛ ପୁରା ଫୁଲ ହେଇକି ଆସିବ।
ପୁରା ମାଛ ଫୁଲ ହେଇକି ଆସିବ ନା?
500 600 ଜାଲି ମାଛ ପୁରା ଷ୍ଟୋର ଭିତରେ।
500 600 ଜାଲି ମାଛ ଏଇ ୟା ଦେହରେ ଫୁଲ ହେଇକି ପୁରା ଆସିବ, ଆଇସ୍ ଦେଇକି ପ୍ୟାକିଂ ହେଇକି ଆସିବ।
ହେଇକି ଆସିବ।
ଆସିଲେ ଗାଡ଼ିରେ ଦୀଘା ଯିବ, ବିକ୍ରି ହେବ।
ଦୀଘାରେ ବିକ୍ରି ହୁଏ?
ହୁଁ, ଦୀଘାରେ।
ଏଇଠୁ ମାନେ ବାହାରି ଯିବ?
ହଁ,
ନା ଏକାଥରେ ଦୀଘାରେ ହିଁ ଓହ୍ଲେଇବେ?
ନା।
ନା, ଏଠି ବାହାରି ଗଲି, ପୁଣି ଏଠି ଆସିଲେ, ଏଠି ଗାଡ଼ି ଲୋଡ ହେଇକି ଦୀଘା ଯିବ।
ଦୀଘା ଯିବ ନା?
ଦୀଘାରେ ବିକ୍ରି ହେବ ଟୋନ ଟୋନ ମାଛ। ଇଲିଶ
ଆପଣ କେତେ ଦିନ ଥରେ ଯାଆନ୍ତି?
ଆମର 10-12 ଦିନ ଥରେ ଯାଏ। 10-12 ଦିନ ସମୁଦ୍ର
ମାଛ ଫୁଲ ହେଲେ ମାନେ ପଳେଇ ଆସିବେ। ସେ 2 ଦିନ ଯଦି ଫୁଲ ହେଲା ପଳେଇ ଆସିବେ। ଆଚ୍ଛା।
10-12 ଦିନ ସମୁଦ୍ରରେ ରୁହେ, ମାଛ ମାରିକି 500 ଜାଲି 600 ଜାଲି ମାଛ ମାରିକି ଆସିଲେ ଆସିକି ଏଠି ଅନଲୋଡ ହେଇକି ଦୀଘା ଯାଏ।
ଆଚ୍ଛା ଆଚ୍ଛା ଦୀଘା ଯାଏ।
ପୁଣି ବରଫ ତେଲ ନେଇକି ପୁଣି ବାହାରି ଯାଏ।
ପୁଣି ବାହାରି ଯିବେ ଆଉ?
ହଁ, ପୁଣି 8-10 ଦିନ ଯିବେ। କେତେବେଳେ 6 ଦିନରେ ବି ମାଛ ହେଇଯାଇଛି। ପଳେଇ
ଏତେ ଦିନ ଘରେ ଛାଡିକି ଯୋଉ ବାହାରେ ରୁହନ୍ତି, କେମିତି ଲାଗେ?
ଯାହା ହଉ, ଖଟିବାକୁ ତ ହବ, ଗରିବ ଜୀବନ ଖଟିବାକୁ ତ ହବ ଆଉ।
ଜୀବନ ଅଛି ମାନେ ଖଟିକି ହିଁ ଚଳିବାକୁ ପଡିବ।
ଖଟିବାକୁ ଚଳିବାକୁ ପଡିବ।
ଆମେ ତ ଏଇନା ମାଛ ଧରା ଟଲର ଭିତରେ ଅଛି। ଡେଲିକା ଲାଇଫ ଆପଣଙ୍କର ଏଠି କେମିତି କଟେ? ୟା ଭିତରେ ମଶା ସବୁ କଣ କଣ ଜିନିଷ ଅଛି?
ଜିନିଷ ମାନେ ଆମେ ଯେ ବହୁତ ସମୁଦ୍ର ଭିତରକୁ ଯାଉଛୁ।
କେତେ ସମୁଦ୍ର ଭିତରକୁ ଯାଆନ୍ତି?
ଯାଉଛୁ ମାନେ ଏଠୁ ଆମେ ବୋଟ ଛାଡ଼ିଲା ମାନେ ତଥାପି ଆମେ 10-15 ଘଣ୍ଟା ରନିଂ ହେଇକି ଯିବୁ।
10-15 ଘଣ୍ଟା?
ହଁ, ତାପରେ ଅକୁଳ ସମୁଦ୍ର, ସିଏ କୌଣସି କୂଳ ଦେଖାଯାଆନ୍ତି ନାହିଁ।
ଡର ଲାଗେନି ମଉସା?
ନା।
ଡର ଲାଗେନି?
ନା।
କେବେଠୁ ଯାଉଛନ୍ତି ଆପଣ?
ଆମର ହେଇଗଲା ଏଇଟା 15-20 ବର୍ଷ।
ଆଚ୍ଛା ମଉସା, ଆଜି ତାହେଲେ କଣ ରୋଷେଇ ହଉଛି?
ଇଲିଶି ମାଛ।
ଇଲିଶି ମାଛ?
ହଁ।
ଆহ, ବଢିଆ ହେଲା। ଆଉ ମଉସା, ଆପଣ ସବୁ ମାଛ ଯୋଉ ଧରନ୍ତି, ଆପଣ ତ ସେଠି ଫ୍ରେଶ ମାଛ ଖାଉଥିବେ ସମୁଦ୍ର ଭିତରେ?
ଜିଅନ୍ତା ମାଛ।
ପୁରା ଜିଅନ୍ତା ମାଛ ଖାଆନ୍ତି ନା?
ଜିଅନ୍ତା।
କଣ କଣ ମାଛ ମଉସା ଆପଣ ଖାଆନ୍ତି?
ଇଲିଶି, ବାଉଲ, କଳା ବାଉଲ। ପରିବା କମ, ମାଛ ବେଶୀ।
ପରିବା କମ, ମାଛ ବେଶୀ। କି ମାଛ ଆପଣଙ୍କୁ ଭଲ ଲାଗେ ମଉସା?
ସବୁ ମାଛ।
ସବୁ ମାଛ ଭଲ ଲାଗେ। ତାହେଲେ ଆଜି ଇଲିଶି ରୋଷେଇ ହବ। ଆଉ ଟଲରଟା ପୁଣି କେବେ ବାହାରିବ?
ଆଜି ବାହାରିବ। ଏଇ ବାହାରିକି ଯିବା ଏକ ପାରାଦୀପ।
ପାରାଦୀପ ନା?
ହଁ, ପାରାଦୀପରୁ ସିଆଡ଼େ।
ପାରାଦୀପରୁ ସିଆଡ଼କୁ ଯିବେ, କିନ୍ତୁ ମେନ୍ ଆମର ଯୋଉଟା ରହୁଛି ପାରାଦୀପ ବୋଧେ?
ହଁ, ମେନ୍ଟା ହେଉଛି ପାରାଦୀପ।
ପାରାଦୀପ ରହୁଛି ନା? ମଉସା ଦେଖିବା ତ ସାଙ୍ଗମାନେ, ମାଛ କାଟି ପକେଇଲେଣି, ରୋଷେଇ କରି ଖାଇବେ। ଆଉ ଭାଇମାନେ ସବୁ ରେଡି ହେଇକି ରହିଛନ୍ତି ଖାଇବେ ବୋଲି। ଏଇଟା ମଉସା ଭଜା ହବ ନା ତରକାରୀ ହବ?
ଭଜା ହବ।
ଭଜା ହବ ନା? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ମାଛ ପୁରା ଇଲିଶି ମାଛ କଟା ହେଇଗଲା, ଦେନ୍ ଏଇନା ରୋଷେଇ ହବ ନା କଣ ମଉସା? ଆଚ୍ଛା ମଉସା, ଏଇଟା ଟିବେଲଟା କି?
ହଁ।
ଓହୋ।
ଭିତରେ ପାଣି ଅଛି ନା?
ପାଣି ଅଛି ନା? ଦେଖୁଛନ୍ତି ତ, ମାନେ ଟଲର ଭିତରେ ଟ୍ୟୁବୱେଲ ବି ଅଛି। ଏଇଟା ମଉସା ଫ୍ରେଶ ପାଣି ନା ପିଇବା ପାଣି? ମାନେ ଆପଣ ଏ ପାଣିକୁ ପିଅନ୍ତି? ଆଚ୍ଛା। ଦେଖନ୍ତୁ ସାଙ୍ଗମାନେ, ଏଇନା ମାଛ ଧୁଆ ହଉଛି। ଧୁଆ ହେଇସାରିଲା ପରେ ତାପରେ ଲୁଣ ହଳଦୀ ଦେଇକି ଭାଜିବେ ଆଉ ନା? ଦେଖନ୍ତୁ ମଉସା, ହଠାତ୍ ଶୋଇଥିବେ, ଯେତେ ଲହଡ଼ି ଆସିଲେ ଆପଣ ତ ହଲି ଯାଉଥିବେ।
ହଁ, ଆମେ ଏଇଭଳିଆ ଦୋହଲୁଛୁ, ଯେମିତି ଦୋଳିରେ ଝୁଲିଲା ଭଳିଆ, ସେମିତି ଆମେ ଝୁଲୁଛୁ।
ଝୁଲୁଛନ୍ତି ପାଣି ଭିତରେ?
ହଁ, ପାଣି ଭିତରେ। ଆମର ଶୋଇବା ଘର ବି ଅଛି।
ଚାଲ ମଉସା, ଦେଖିବା ଟିକେ ଆପଣଙ୍କ ଶୋଇବା ଘର କେମିତି କଣ ଅଛି। ଏଇଟା ମଉସା, ଏଇଟା ହଉଛି ରୋଷେଇ ଘର ନା?
ଏଇଟା ରୋଷେଇ ଘର।
ମଉସା, ବୋଟ ଭିତରେ ଟଏଲେଟ ବି ଅଛି?
ହଁ।
ଏଇଟା ଟଏଲେଟଟା ରହୁଛି ନା?
ହଁ।
ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଟଏଲେଟ ରହୁଛି, ବୋଟ ଭିତରେ ରହୁଛି। ତା ସାଙ୍ଗରେ ମଉସା ଏଇଟା କଣଟା?
ଏଇଟା ଆମର ଶୋଇବା ଘର।
ଶୋଇବା ଘର ନା, ମାନେ ବେଡରୁମ ଆଉ?
ବେଡରୁମ।
ଚାଲନ୍ତୁ ଦେଖିବା ମଉସା, ବେଡରୁମଟା କେମିତି କଣ ଅଛି।
ଏଇ।
ଏଠି ଶୋଇ।
ଏଇଠି ମଉସା କେତେ ଜଣ ଶୁଅନ୍ତି ଲୋକ?
ଏଇଟା 15 ଜଣ।
15 ଜଣ ଶୋଇପଡ଼ନ୍ତି?
ହଁ।
ଏଇଟା ଯିଏ ରହିଲା ସିଙ୍ଗଲ?
ହଁ, ଇଏ ସିଙ୍ଗଲ, ଏଠି ସିଙ୍ଗଲ।
ସିଙ୍ଗଲ।
ହଁ, ଇଏ ହଉଛି ଚାରି ଜଣ।
ଚାରି ଜଣ ଶୁଅନ୍ତି। ତଳେ ବି ଚାରି ଜଣ ଶୁଅନ୍ତି?
ଇଏ ଚାରି ଜଣ।
ତଳେ ବି, ତା ତଳେ ବି ଚାରି ଜଣ ଶୁଅନ୍ତି?
ହଁ।
ଆଚ୍ଛା।
ତାପରେ ଏଠି ଡ୍ରାଇଭର, GPS, Splendor ଏଇଟା।
GPS ମାନେ ଏଇଟା ଦେଖିକି ଆପଣ ଯାଆନ୍ତି?
ହଁ, ଏହା ଦ୍ୱାରା ପାଣି ଫାଣି ସବୁ ଦେଖାଯିବ।
ପୁରା ଦେଖାଯିବ?
ହଁ। ରୋଡ ଦେଖାଯିବ, ଆମେ କୁଆଡେ ଯାଉଛୁ, କୋଉଠୁ ଫେରିକି ଆସୁଛୁ, ଏଥିରେ ସବୁ ଦେଖାଯିବ।
ସବୁ ଦେଖାଯିବ?
ହଁ।
ଆଚ୍ଛା, ଏଇଟା ମଉସା କଣଟା? ଏଇଟା ମେନ୍ ଜିନିଷ।
ଏଇଟା ହଉଛି ଷ୍ଟିୟରିଂ।
ଷ୍ଟେରିଂ ନା?
ହଁ, ଏଇଟା ବୁଲା ହବ।
ଏଇଟା ଗାଡି ଏଇଟା ଯେମିତି ବୁଲେଇବ, ସିଏ ବି ସେମିତି ଗାଡି ଚାଲିବ ନା?
ସେ ସିଆଡେ ଯିବ।
ଆଚ୍ଛା। ଫ୍ୟାନ୍ ବି ଲାଗିଛି?
ହଁ,
ଦେଖୁଛନ୍ତି ତ, ଫ୍ୟାନ୍ ଲାଗିଛି। ଆଉ ଗୋଟେ ଜିନିଷ ମଉସା ମୁଁ ଦେଖିଲି, ବକ୍ସ ବି ଲାଗିଛି ଏଇଠି।
ହଁ।
ମାନେ ଫୁଲ ମସ୍ତି କରି କରି ଆପଣ ମାନେ ଯାଆନ୍ତି ନା? ପୁରା ମଜା ମସ୍ତି କରିକି ଯାଆନ୍ତି ଆଉ।
ହଁ।
ଏଇନା ମଉସା ଲୁଣ ଗଲା, ତାପରେ ହଳଦୀ ଯିବ। ପୁରା ଆମ ଦେଶୀ ଷ୍ଟାଇଲରେ ଖାଆନ୍ତି ଆପଣ ନା? ବାହାରକୁ ଗଲେ ବି ସେଇ ଦେଶୀ ଷ୍ଟାଇଲରେ ଖିଆ ହଉଛି। ମଉସା, ଆପଣ ଯୋଉ ଏଇଠୁ ଯାଆନ୍ତି, କଣ କଣ ଜିନିଷ ସବୁ ନେଇକି ଯାଆନ୍ତି?
ଘରେ ଯାହା ପରିବା ଲାଗୁଛି ସବୁ ନେଇଯାଉଛି।
ସବୁ ଜିନିଷ?
ସବୁ।
ମାନେ ପିଆଜ, ଲୁଣ, ସବୁ ନେଇକି ଯାଆନ୍ତି?
ଲଙ୍କା, ସବୁ, ସବୁ। ହଁ, ସବୁ।
କେତେ କିଲୋ ଲେଖା ନିଅନ୍ତି ଆଳୁ?
ଆଳୁ 15 କିଲୋ, 20 କିଲୋ।
ହେଇଯାଏ, 8 ଦିନ ହେଇଯାଏ। କେତେ ଲୋକ ମଉସା ଯାଆନ୍ତି ଏଇ ଗାଡ଼ିରେ?
ଏରେ 10 ଜଣ ଅଛୁ।
10 ଜଣ ଯାଆନ୍ତି। ଆଚ୍ଛା, ଆଉ ତିନି ଟାଇମ୍ କଣ କଣ ଖାଆନ୍ତି? ଭାତ ଖାଆନ୍ତି ସବୁବେଳେ ନା?
ସବୁବେଳେ ଭାତ।
ସବୁବେଳେ ଭାତ ନା?
ସବୁବେଳେ।
ମଉସା, ଏଇନା ହେଇଗଲା, ଲୁଣ ହଳଦୀ ମିକ୍ସ ହେଇଗଲା, ଏଇନା ଖାଲି ଭଜା ହବ।
ଭଜା ହବ।
ହେଲା ଆଉ ପୁରାପୁରି ଫ୍ରେଶ ମାଛ ଧରିବେ, ଖାଇବେ। ମଉସା, ଏଇନା ତାହେଲେ ମାଛ ପଡିବ?
ହଁ, ପଡ଼ିବ।
ତେଲ ଗରମ ହେଇଗଲା। ପୁରାପୁରି ଗରମା ଗରମ ମାଛ ଭଜା ଆଜି ଖିଆ ହବ ମଉସା। ଆଉ ମଉସା, ଏପଟେ ପାନ ବି ରଖିଛନ୍ତି?
ହଁ।
ପାନ ବି ଯାଏ?
ପାନ, ଇଏ ପାନଟା ଆଗେ, ପାନ ବିଡ଼ି ଆଗେ।
ପାନ ବିଡ଼ି ଆଗେ।
ଇଏ ବା, ସେ ସରିଗଲେ ବୋଟ ପଳେଇ ଆସିବ।
ବୋଟ ପଳେଇ ଆସିବ।
ପଳେଇ ଆସିବ। ପେଟରେ ଖାଇବା ବନ୍ଦ ହେଇଯିବ, କିନ୍ତୁ ସେ ସରିବନି।
ପାନ ବିଡ଼ି ସରିଗଲା ମାନେ ବୋଟ ପଳେଇ ଆସିବ।
ବୋଟ ପଳେଇ ଆସିବ। ଇଏ ବାପା।
ତାହେଲେ ମଉସା, କେତେ ଲେଖା ପାନ ଏକା ନେଇକି ଯାଆନ୍ତି?
3000, 4000।
ପାନ, ବାବାରେ, ମାନେ 8 ଦିନ ଖାଇକି ସାରି ଦିଅନ୍ତି। ମାନେ ଦେଖନ୍ତୁ, ଏବେ ଯେମିତି ମାଛ ଭଜା ହଉଛି, ଇଲିଶି ମାଛ ଭଜା ହଉଛି। ଆଉ ଛୋଟିଆ ରୋଷେଇ ଘର ଭିତରେ ଦେଖୁଛନ୍ତି କେତେ ଛୋଟିଆ ରୋଷେଇ ଘରଟା। ମୁଁ ଯଦି ଆପଣଙ୍କ ଚାରିଆଡ଼େ ଦେଖେଇବି, ଏପଟେ ଦେଖିବେ ମସଲା ସବୁ ଅଛି। ଆଉ ଏପଟେ ମଉସା କ'ଣ ଅଛି ପଛଆଡ଼େ?
ସଉଦା, ଚିନି ଫିନି, ଚିନି ଫିନି।
ଆଚ୍ଛା, ସବୁ କିଛି ଏପଟେ ଅଛି। ମଉସା, ହେଇଗଲା ମାଛ ଭଜା?
ହଁ, ହେଇଗଲା।
ପୁରା ରେଡି ଆଉ ନା? ହଉ, ବାହାର କରନ୍ତୁ ଆଉ। ଦେଖନ୍ତୁ ସାଙ୍ଗମାନେ, ମଉସା ଏଇନା ଗରମା ଗରମ ଇଲିଶି ମାଛ ନେଇକି ଆସିଛନ୍ତି। ଆଉ ପିସ୍ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଦେଖୁଛନ୍ତି ତ, ପୁରାପୁରି ବଡ଼ ବଡ଼ ପିସ୍ ଅଛି, ପୁରା ଗରମା ଗରମ ଅଛି ପୁଣି। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ମଉସାଙ୍କ ହାତ ରନ୍ଧା ସ୍ପେଶାଲ ଇଲିଶି ମାଛ ଭଜା। ନା କଣ ମଉସା? ମଉସା, ଗୋଟେ ଥାଉ ହେଲା। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଖାଇବା ମାଛ ଧରା ଟ୍ରଲର ଭିତରେ ଇଲିଶି ମାଛ ଭଜା। ଗରମା ଗରମ ପୁରାପୁରି ଅଛି, ଦେଖୁଛନ୍ତି ତ। ଆଉ ସବୁଠୁ ଦାମୀ ମାଛ ଏଇଟା।
ଏଇଟା,
ହଁ? ସବୁଠୁ ଦାମୀ ମାଛ ଏଇଟା। ଏଇ ମଉସା ମାନେ ଯାଇକି ସମୁଦ୍ର ଭିତରୁ ଏମିତି ମାଛ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇଥାନ୍ତି, ଯାହାକି ଆପଣମାନେ ସମସ୍ତେ ଖାଇଥାନ୍ତି। ତ ସେଇ ମଉସା ମତେ ରୋଷେଇ କରିକି ଦେଲେ ଖାଇବା ପାଇଁ, ତା ବି ପୁଣି ସମୁଦ୍ର ଉପରେ ବୋଟ ଭିତରେ। ଚାଲନ୍ତୁ ଖାଇବା। ଦେଖୁଛନ୍ତି ତ, ପୁରାପୁରି ଗରମା ଗରମ ଅଛି। ମଉସା, ହାଲକା ଲୁଣ ପଡ଼ିଛି ଆଉ ହଳଦୀ ବି ହାଲକା ପଡ଼ିଛି। ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଇଲିଶି ମାଛ ଖାଇଲି।
ପୁଣି ଗରମ ଗରମ ଛଣା ହଉଛି, ଖିଆ ହଉଛି।
ମଉସା, ଆପଣ ବି ନେଇ ଆସିଲେ ଗରମା ଗରମ ଇଲିଶି ମାଛ?
ହଁ, ଆମର ତ ସବୁବେଳେ ଖାଉଛି ଆଉ ଇଲିଶ ମାଛ ଆଉ ଟନ୍ ଟନ୍ ମାଛ ଧରୁଛି ଆଉ।
ସବୁଦିନ? ଟନ୍ ଟନ୍ ମାଛ ଧରନ୍ତି, ଖାଆନ୍ତି?
ସଦାବେଳେ। ହଁ।
ବଢିଆ ଲାଗେ?
ବଢିଆ ଲାଗେ।
ଆଉ ଏମିତି କିଛି ତାଙ୍କର ଲାଇଫ୍ ରହୁଛି, ଆପଣମାନେ ଦେଖନ୍ତୁ। ସେ ଏପଟେ ମଧ୍ୟ ଆଉ ଗୋଟେ ଟ୍ରଲର ଆସି ଅଲରେଡି ଲାଗିଗଲାଣି। ମାନେ ଏଇଟାରେ ବରଫ ଭର୍ତ୍ତି ହେଇସାରିଲା ପରେ ପୁଣି ଏଇ ଗାଡ଼ିରେ ବରଫ ଭର୍ତ୍ତି ହବ। ଡିଜେଲରେ ଚାଲେ ନା?
ହଁ, ଡିଜେଲରେ ଚାଲିବ।
ଏଇଟା ମଉସା କଣଟା କି ପାଇପ୍?
ଏଟା ସେ ଇଲିଶି ଜାଲ ଯେତେବେଳେ ଛଡା ହବ, ଏଇଟା ଇଏ ହାଲ ପଡିବ ପାଣିରେ।
ପାଣି ଭିତରେ ପଡିବ?
ହଁ। ଏଟା ତାର ଡ୍ରାଇଭର ଆସିକି ଧରିବ ଆଉ ହାଲ ଏପଟ ସେପଟ ବୁଲେଇ ନା ବୋଟ ବୁଲିବ।
ବୋଟ ବୁଲିବ।
ହଁ।
ହଁ, ଏମିତି କିଛି ରହିଛି ଦେଖନ୍ତୁ। ମଉସା, ଏଇ ଯୋଉ ଟ୍ରଲର ନାଁ କଣ?
ମହାବୀର।
ମହାବୀର ତାରିଣୀ।
ହଁ।
ହଁ, ଦେଖନ୍ତୁ ସାଙ୍ଗମାନେ, ମହାବୀର ତାରିଣୀ ମାଙ୍କ ଫଟୋ ମଧ୍ୟ ସାମ୍ନାରେ ଅଛି। ମଉସା, ଧନ୍ୟବାଦ। ବହୁତ ସାରା ସପୋର୍ଟ କଲେ ଆପଣମାନେ ଆସିକି ଆମକୁ ସ୍ପେଶାଲ ଏଠିକାର ଇଲିଶି ମାଛ ଖୁଆଇଲେ, ବହୁତ ଖୁସି ଲାଗିଲା ହେଲା।
ଯାହା ହଉ, ଆମର ତ ଚାଲିଛି ଏଇଭଳିଆ ଆଉ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଗୋଟେ ବୋଟ୍ ଭିତରେ ମତ୍ସ୍ୟଜୀବୀମାନଙ୍କର ଜୀବନଯାପନ କେମିତି ଥାଏ। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।